ରଞ୍ଜିତା କୁମାରୀ ପତି। ମୁଁ ଜଣେ ପ୍ରଧାନ ଶିକ୍ଷୟିତ୍ରୀ, ଜଗନ୍ନାଥ ପ୍ରସାଦ। ମୁଁ ସାହିତ୍ୟ ଟିକେ ଅନୁରାଗୀ। ପିଲାଦିନୁ ବାପାଙ୍କ ପ୍ରେରଣାରେ ମୋର ସାହିତ୍ୟ ପ୍ରତି ଗଭୀର ରୁଚି ଥିଲା। ସେଥିପାଇଁ ମୁଁ ଟିକେ କବିତା ଫବିତା ଲେଖା ଲେଖି କରେ। ବିଭିନ୍ନ ପରିସ୍ଥିତିକୁ ନେଇ, ବିଭିନ୍ନ ସମସ୍ୟାକୁ ନେଇ ମୁଁ କବିତା ରଚନା କରେ। ଆଉ ଓଡ଼ିଶା ମୋର ଜନ୍ମଭୂମି। ମୁଁ ନିଜକୁ ଓଡ଼ିଆ ବୋଲି ଭାରି ଗର୍ବିତ ମନେ କରେ, ଖୁସି ବି ଲାଗେ। ସେଇ ଉତ୍କଳ ମା ପାଇଁ, ମୋର ଉତ୍କଳ ଜନନୀ ପାଇଁ ମୁଁ ଗୋଟେ କବିତା ରଚନା କରିଛି, ବର୍ତ୍ତମାନ ସେଟା ଆବୃତ୍ତି କରିବି। ଉତ୍କଳ ଜନନୀ କାବ୍ୟ କଳାରାଣୀ, ମୂର୍ତ୍ତିମତୀ ସୌନ୍ଦର୍ଯ୍ୟର, ମଧୁରେ ସରସ ମଧୁମିତ ବାସ, ମଧୁମୟ ବାଣୀପୁର। ମଧୁରେ ସରସ ମଧୁମିତ ବାସ, ମଧୁମୟ ବାଣୀପୁର। ବଡ଼ ଦିଅଁ ଯାର ଜଗତେ ବିଖ୍ୟାତ, ନାମ ଯେ ଜଗତନାଥ। ବଡ଼ ଦିଅଁ ଯାର ଜଗତେ ବିଖ୍ୟାତ, ନାମ ଯେ ଜଗତନାଥ। ହାତ ନାହିଁ ଯାର ମହାବାହୁ, ହାତ ନାହିଁ ଯାର ମହାବାହୁ, ପୁଣି ଯାର ପତିତ ଉଦ୍ଧାର ଜାତ। ସେଇ ମୋ ଜନନୀ ସନ୍ତାନ ବତ୍ସଳା, ଉତ୍କଳ ଯାର ନାଁ। ସେଇ ମୋ ଜନନୀ ସନ୍ତାନ ବତ୍ସଳା, ଉତ୍କଳ ଯାର ନାଁ। ଉତ୍କୃଷ୍ଟ କଳାରେ ଓଡ଼ିଶୀ ଛନ୍ଦରେ ଜଗତେ ବିଖ୍ୟାତ ଆହା। ଉତ୍କୃଷ୍ଟ କଳାରେ ଓଡ଼ିଶୀ ଛନ୍ଦରେ ଜଗତେ ବିଖ୍ୟାତ ଆହା। ଏ ମାଟିର ଶିଳ୍ପୀ ନିହଣ ମୁନରେ, ଏ ମାଟିର ଶିଳ୍ପୀ ନିହଣ ମୁନରେ କହେ ଗୌରବର ଗାଥା। ଏ ଜାତିର ବୀର ଶତ୍ରୁ ସମୀପେ ନୁଆଇଁ ନାହିଁ ତା ମଥା। ଏ ମାଟିର ଶିଳ୍ପୀ ନିହଣ ମୁନରେ କହେ ଗୌରବର ଗାଥା। ଏ ଜାତିର ବୀର ଶତ୍ରୁ ସମୀପେ ନୁଆଇଁ ନାହିଁ ତା ମଥା। ଏ ରାଇଜ ଶିଶୁ ବାଳୁତ ବୟସେ, ଏ ରାଇଜ ଶିଶୁ ବାଳୁତ ବୟସେ, ମାଟି ମା ପାଇଁ ମଏ ବାରସ ବଢ଼େଇ ଜୀବନ ପାଇଁକି ଝାସ ଦିଏ ମୁହାଣରେ। ବାରସ ବଢ଼େଇ ଜୀବନ ପାଇଁକି ଝାସ ଦିଏ ମୁହାଣରେ। ବୁକୁରେ ଯାହାର ସୁନାର ଫସଲ, ସୁନ୍ଦର ସବୁଜିମା, ସବୁଜ ବନାନୀ ସୁନ୍ଦର ଝର, ସବୁଜ ବନାନୀ ସୁନ୍ଦର ଝର, ମନଲୋଭା ଶ୍ୟାମଳିମା। ଏ ମାଟି ପରସେ କ୍ରୂର ଚଣ୍ଡାଶୋକ ଧର୍ମାଶୋକ ବନିଯାଏ। ଏ ମାଟି ପରସେ କ୍ରୂର ଚଣ୍ଡାଶୋକ ଧର୍ମାଶୋକ ବନିଯାଏ। ଛାନ୍ଦ ଚଉପଦୀ ବାଉଁଶର ନଳୀ ଜ୍ଞାନର ଗାରିମା ଗାଏ। ଛାନ୍ଦ ଚଉପଦୀ ବାଉଁଶର ନଳୀ ଜ୍ଞାନର ଗାରିମା ଗାଏ। ବାଲୁକାର ବକ୍ଷେ ଐଶ୍ୱର୍ଯ୍ୟ ଗାଥା ଗଢ଼ିଦିଏ ଏଠି ଶିଳ୍ପୀ। ବାଲୁକାର ବକ୍ଷେ ଐଶ୍ୱର୍ଯ୍ୟ ଗାଥା ଗଢ଼ିଦିଏ ଏଠି ଶିଳ୍ପୀ। ଅତୀତର ସେହି ଗୌରବ କାହାଣୀ କହେ ମୂକ ତାମ୍ରଲିପ୍ତି। ଅତୀତର ସେହି ଗୌରବ କାହାଣୀ କହେ ମୂକ ତାମ୍ରଲିପ୍ତି। ପୁଣ୍ୟମୟୀ ଗୋ ପୁଣ୍ୟ ତୋ କୋଳେ ଜନମି ହୋଇଛି ଧନ୍ୟ। ପୁଣ୍ୟମୟୀ ଗୋ ପୁଣ୍ୟ ତୋ କୋଳେ ଜନମି ହୋଇଛି ଧନ୍ୟ। ଯାଉ ଅପସରି ଏ ମାଟିରୁ ମାଗୋ, ଯାଉ ଅପସରି ଏ ମାଟିରୁ ମାଗୋ ଦୁଃଖ ଶୋକ ଓ ଦୈନ୍ୟ। ବନ୍ଦେ ଉତ୍କଳ ଜନନୀ।